ଗଜପତିର ଗଣ୍ଡାହାତୀ ପର୍ଯ୍ୟଟନସ୍ଥଳୀ ଯୁଆଡ଼େ ଚାହିଁବେ ସବୁଜିମା। ଥରେ ଆସିଲେ ଫେରିବା ପାଇଁ ମନ କହେନି। କିଏ ପରିବାର ସହିତ ତ ଆଉ କିଏ ସାଙ୍ଗସାଥୀଙ୍କ ସହିତ ଆସୁଛନ୍ତି। ଜଞ୍ଜାଳିଆ ଜୀବନରୁ ଟିକିଏ ମୁକ୍ତି ପାଇଁ ଏଠି ଏବେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି।
ଗଜପତି ରାୟଗଡ଼ାରେ ରହିଛି ଗଣ୍ଡାହାତୀ ଜଳପ୍ରପାତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିଲେ ଭାବୁକ ହୋଇଯିବେ ଆପଣ। କାହିଁ କେତେ ଉଚ୍ଚରୁ ଥିବା ପାହାଡ଼ ଉପରୁ ଜଳଧାରା ଖସି ଆସୁଛି ତଳକୁ। ପିଲାଏ ମାତିଛନ୍ତି ଦୋଳି ଖେଳରେ। ଜଳପ୍ରପାତକୁ ଗଲାବେଳେ ରାସ୍ତା କଡ଼ରେ ଦେଖିବାକୁ ମିଳିଥାଏ ଭଳିକି ଭଳି କଳାକୃତି। ମନ ହାଲକା କରିବାକୁ ଏଠାକୁ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଭଲ ଜାଗା। ତଥାପି ଭଲ, ୱାଟରଫଲ୍ଟା ବି ଭଲ ହେଇଛି। ତଥାପି ବହୁତ ଭଲ ହେଇଛି ଜାଗାଟା।
ଟୁରିଜିମ୍ ଡିପାର୍ଟମେଣ୍ଟ ଫରେଷ୍ଟ ଡିପାର୍ଟମେଣ୍ଟ ଟିକେ ଆଡ଼ଭର୍ଟାଇଜମେଣ୍ଟ ଟିକେ ବହୁତ ଦରକାର ହେଉଛି। ଲୋକ ଜାଣିପାରୁନାହାନ୍ତି ଏତେ ସୁନ୍ଦର ଜାଗା, ପାଳକେନି ପାଖରେ ଏତେ ସୁନ୍ଦର ଜାଗାଟା ଅଛି କି ବହୁତ ଲୋକ ଜାଣି ବି ପାରୁନାହାନ୍ତି। ତେଣୁ ମୋତେ ଆଡ଼ଭର୍ଟାଇଜମେଣ୍ଟଟା ଟିକେ ଦରକାର ହେଉଛି, ସଚେତନ ଟିକେ ଦରକାର ହେଉଛି।
କୋଭିଡ କଟକଣା ପାଇଁ ଏଠାକୁ ପ୍ରବେଶ ଉପରେ କଟକଣା ଥିଲା। ତେବେ ପ୍ରଶାସନ ପକ୍ଷରୁ କଟକଣା ଉଠିବା ପରେ ପ୍ରକୃତି ପ୍ରେମୀଙ୍କ ସୁଅ ଛୁଟୁଛି ଏଠାକୁ। ତେବେ ଭୋଜି ଏବଂ ଜଳପ୍ରପାତରେ ଗାଧୋଇବା ସମ୍ପୂର୍ଣ୍ଣ ବାରଣ କରାଯାଇଥିବାରୁ ମନ ଊଣା କରିଛନ୍ତି ପର୍ଯ୍ୟଟକ।
ରୋଷେଇଶାଳ ସେଟ୍ ଫେଟ୍ କରିକି ରଖିଲେ ଭଲ ହେବ। ସେଟା ରୋଷେଇମାନଙ୍କ ପାଇଁ ଅସୁବିଧା ହେଉଛି ରୋଷେଇ କରିବା ପାଇଁ। ସବୁ ପିଲାମାନେ ଯେଉଁମାନେ ଫ୍ୟାମିଲି ସବୁ ଆସୁଛନ୍ତି, ରୋଷେଇ କରିବା ପାଇଁ ଆଲାଉ କରୁନାହାନ୍ତି।
अच्छा है, बहुत वेदर अच्छा है। कोरोना के टाइम में थोड़ा रिलीफ है।
ତେବେ ଆଉ ଡେରି କାହିଁକି? ଗଣ୍ଡାହାତୀ ବୁଲିଯିବାକୁ ଟିକେ ପ୍ଲାନିଂ କରନ୍ତୁ ଆପଣ। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।